ଯନ୍ତ୍ରୀ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ନିମ୍ନମାନର ଶ୍ରେଣୀଗୃହ, ଛାତ୍ରଛାତ୍ରୀଙ୍କ ଜୀବନ ସହ ଖେଳ। ଶିକ୍ଷାର ଅଗ୍ରଗତି ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଆଦିବାସୀ ଅଞ୍ଚଳରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ମାଥିଲି ବ୍ଲକରେ ଏହି ଅର୍ଥର ସଠିକ ବ୍ୟବହାର ନେଇ ଗଭୀର ପ୍ରଶ୍ନ ଉଠିଛି। ଯନ୍ତ୍ରୀ ଓ ଠିକାଦାରଙ୍କ ମଧ୍ୟରେ ଅଭିଯୋଗୀୟ ମଧୁଚନ୍ଦ୍ରିକା ଫଳରେ ନିମ୍ନମାନର ଶ୍ରେଣୀଗୃହ ନିର୍ମାଣ ହୋଇ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ବିପଦରେ ପକାଯାଇଛି। ସୂଚନା ଅନୁସାରେ, ମାଲକାନଗିରି ଜିଲ୍ଲାର ମାଥିଲି ବ୍ଲକ ସଦରରେ ଥିବା ଉତ୍କଳମଣି ଗୋପବନ୍ଧୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ କାମ ଚାଲିଛି। ଏ ପ୍ରକଳ୍ପ ପାଇଁ ପ୍ରାୟ 2 କୋଟି 7 ଲକ୍ଷ 20 ହଜାର ଟଙ୍କା ଅନୁମୋଦିତ ହୋଇଥିବା ସତ୍ତ୍ୱେ ନିର୍ମାଣ କାମର ଗୁଣମାନ ନେଇ ସ୍ଥାନୀୟ ମଧ୍ୟରେ ଅସନ୍ତୋଷ ବ୍ୟାପକ ହେଉଛି। ସ୍ଥାନୀୟ ବୁଦ୍ଧିଜୀବୀ ଓ ଅଭିଭାବକମାନେ ଅଭିଯୋଗ କରିଛନ୍ତି ଯେ କାମରେ ନିମ୍ନମାନର ସାମଗ୍ରୀ ବ୍ୟବହାର ସହିତ ନିୟମିତ ପର୍ଯ୍ୟବେକ୍ଷଣର ଅଭାବ ସ୍ପଷ୍ଟ ଦେଖିବାକୁ ମିଳିଛି। ଛାତରେ ଫାଟ, ଅସମତଳ ଓ ଅସୁରକ୍ଷିତ ଗଠନ ନେଇ ଆଶଙ୍କା ବ୍ୟକ୍ତ ହେଉଛି। ଏପରି ପରିସ୍ଥିତିରେ ଭବନଟି କେତେ ଦିନ ସ୍ଥାୟୀ ରହିବ ଓ ପିଲାମାନଙ୍କ ପାଇଁ କେତେ ସୁରକ୍ଷିତ, ସେଥିପାଇଁ ପ୍ରଶ୍ନ ଉଠିଛି। ଏହା ସହିତ ଆଦିବାସୀ ଅଞ୍ଚଳର ସରଳ ଲୋକଙ୍କୁ ଠକି ଠିକାଦାର ଓ କିଛି ଅସାଧୁ ଯନ୍ତ୍ରୀ ରାଜକୋଷର ଟଙ୍କାକୁ ନିଜ ସ୍ୱାର୍ଥରେ ବ୍ୟୟ କରୁଥିବା ଅଭିଯୋଗ ମଧ୍ୟ ଉଠିଛି। ବିକାଶ ନାମରେ ଏପରି ଦୁର୍ନୀତି ଚାଲିଥିବା ସ୍ଥିତିରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାରମୟ ହେବାର ଆଶଙ୍କା ବଢ଼ୁଛି। ଏହି ଘଟଣାକୁ ନେଇ ଜିଲ୍ଲା ପ୍ରଶାସନ ତୁରନ୍ତ ତଦନ୍ତ କରି କଠୋର ପଦକ୍ଷେପ ନେବାକୁ ସାଧାରଣ ଲୋକ ଦାବି କରିଛନ୍ତି। ନହେଲେ ବିକାଶ ଶବ୍ଦଟି କେବଳ କାଗଜରେ ସୀମିତ ରହିଯିବ ବୋଲି ମତ ପ୍ରକାଶ ପାଉଛି।
ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସଦର ମହକୁମାଠାରେ ଉତ୍କଳମଣି ଗୋପବନ୍ଧୁ ମହାବିଦ୍ୟାଳୟ ଠାରେ ଏକ RD ଡିପାର୍ଟମେଣ୍ଟର ବିଲ୍ଡିଂ ତିଆରି ହେଇଛି। ବିଲ୍ଡିଂ ତିଆରି ହେଇକିରି ମାତ୍ର 20ରୁ 22 ଦିନ ହେଇଛି। ଏଠାରେ ଲାଗୁନାହିଁ ଯେ ଏଇଟା ଗୋଟେ ଛାତ, ଲାଗୁଛି ଯେମିତି ଗୋଟେ କଂକ୍ରିଟ ରୋଡ଼। ଆସନ୍ତୁ ଦେଖିବା, କଂକ୍ରିଟ ରୋଡ଼ ଭଳିଆ ଏଇ ରାସ୍ତାଟି ତିଆରି ହେଇଛି। ଆଉ କଣ୍ଟ୍ରାକ୍ଟର, ଯେତେବେଳେ ଆମେ କଣ୍ଟ୍ରାକ୍ଟରକୁ ପଚାରିଥିଲୁ ଏ ବାବଦରେ ଯେ ସାର୍, ଏ କାମଟି କ'ଣ ଏମିତି ହେଲା, ସିଏ କହିଲେ, ଭାଇ ଦେଖନ୍ତୁ, ଏତେ ମାତ୍ରାରେ ରୋଡ଼ ବନ୍ଧା ହେଇଛି ଯେ ଭାଇବ୍ରେଟର ମାରିବା ପାଇଁ ଭିତରେ ନିଡ଼ିଲ୍ ଗଳୁନି। କଣ୍ଟ୍ରାକ୍ଟର ମିଳିଲା ଆମକୁ ଏ ଉତ୍ତର। ଜେଇ କହିଲେ ଗ୍ରେଡ଼ିଂ କରିଦେଲେ ହେଇଯିବ, SDO କହିଲେ ତାର ଟ୍ରିଟମେଣ୍ଟ କରାହେବ। ମାନେ ଅଜବ ପ୍ରଶ୍ନ ଆମକୁ ମିଳୁଛି। ଆମେ ଯେତେବେଳେ ପଚାରୁଛୁ ଡିପାର୍ଟମେଣ୍ଟକୁ, ଡିପାର୍ଟମେଣ୍ଟରୁ ଅଜବ ପ୍ରଶ୍ନ ମିଳୁଛି। କହୁଛନ୍ତି ଟ୍ରିଟମେଣ୍ଟ କରିଲେ ହେଇଯିବ। ଯଦି ଟ୍ରିଟମେଣ୍ଟ କରିବାର ଥିଲା, ଛାତଟାକୁ ପୂର୍ବରୁ ଭଲ କରିଥିଲେ ତ ହେଇଥାନ୍ତା। ଦେଖନ୍ତୁ, ଟ୍ରିଟମେଣ୍ଟ ଅର୍ଥ କାହାକୁ ବୁଝାଯାଏ? ଯେତେବେଳେ ମଣିଷର ସ୍ୱାସ୍ଥ୍ୟ ଖରାପ ହୁଏ, ତାକୁ ନେଇକି ଡକ୍ଟର ପାଖରେ ଟ୍ରିଟମେଣ୍ଟ କରାଯାଏ। ନୂତନ ଛାତ ପଡ଼ିକିରି 20 ଦିନ ହେଇନାହିଁ, ଏଠାରେ ଟ୍ରିଟମେଣ୍ଟର କଥା ଉଠିଲାଣି। ତ ଏ ଛାତର ସ୍ଥାୟିତ୍ୱ କେତେ ଦିନ? ଆଗାମୀ ବର୍ଷା ଦିନରେ ଯେତେବେଳେ ଏଠାରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ, ବସିକିରି ଶାନ୍ତିରେ ବସିକି ପାଠ ପଢ଼ିପାରିବେ ତ? ଆସନ୍ତୁ ପଚାରି ବୁଝିବା। ଜଣେ ଆମ ପାଖରେ ଅଛନ୍ତି ବିଜେପିର ଜଣେ ବ୍ଲକ ଲେଭେଲ ନେତା, ତାଙ୍କୁ ପଚାରିବା, ବରିଷ୍ଠ ନେତା, ତାଙ୍କୁ ପଚାରିବା ସିଏ କ'ଣ କହୁଛନ୍ତି। ଭାଇ, ଆପଣ ଏଇ ଯେଉଁ ବିଲ୍ଡିଂର ସ୍ଲାବଟା ଦେଖିଲେ, କ'ଣ ଏଠାରେ ପ୍ରୋବ୍ଲେମ୍ ରହିଛି?
ଦେଖନ୍ତୁ ଆଜ୍ଞା, ଏଠି ତ ବହୁତ ପ୍ରୋବ୍ଲେମ୍ ଅଛି। 1 ତାରିଖରେ ସ୍ଲାବ୍ ପଡ଼ିଛି। ଏ ଯେଉଁ ସ୍ଲାବ୍ ଯେଉଁ ଢଙ୍ଗରେ ମାନେ ପଡ଼ିଛି, ଏ ମୁଇଁ ଭାବୁଛି ଯେ ଏଇଟା ନେଇକି 5ରୁ 6 ବର୍ଷ ଭିତରେ ମାନେ ରହିଲା ପରା। କାରଣ ଏଠି ଯେତିକି ସ୍ଲାବ୍ ଲେଭେଲ୍ ହେବା କଥା, ସେତିକି ସ୍ଲାବ୍ ଲେଭେଲରେ ତାଙ୍କର ଗୋଟେ ମାନେ ଲେଭେଲିଂ ନାହିଁ। ତାପରେ ସ୍ଲାବ୍ ତଳେ ମାଟି ବାହାରିଲାଣି, ସ୍ଲାବ୍ ଉପରେ ରଡ଼୍ ଦେଖାଗଲାଣି। ତ ଗାଦି ମାନେ ଯେଉଁ ଗାଦ ମାଟି କହିବେ ନାଇଁ କି, ଯେଉଁଟାକି ମାନେ ବେକାର ମାଟିକୁ ପଟୁ ମାଟି ଏଠି ବ୍ୟବହାର ହେଇଛି। ତ ଏଠି ଦେଖନ୍ତୁ, କ୍ୟୁରିଂ କରିବା ଯେଉଁ ଦ୍ୱାରା ମିସ୍ତ୍ରୀ କ୍ୟୁରିଂ କରୁଛି, ସେ କ୍ୟୁରିଂ ପାଣି ତଳକୁ ଯାଉଛି। ତ ଖରା ମାସେ ଯଦି ମାନେ କ୍ୟୁରିଂ ପାଣି ତଳକୁ ଯାଏ, ତ ବର୍ଷା ମାସରେ ଏଠି ନେଇକି ମାନେ କ୍ଲାସ୍ ରୁମ୍ ଭିତରେ ନେଇକି ପାଣି ପୁରାପୁରି ଭର୍ତ୍ତି ରହିବ ବୋଲି ଆଶା କରାଯାଉଛି। ତ ଆମେ ଡିମାଣ୍ଡ କରୁଛୁ ଯେ ଏ ସ୍ଲାବକୁ ଯେମିତିକି 20ରୁ 25 ବର୍ଷ ଲାଇଫ୍ ରହିବାର ଅଛି, ସେଇ ହିସାବରେ ଯଦି କାମ ଯଦି ହେବ ନାହିଁ, ତ ଆଗାମୀ ଦିନରେ ଆମେ ରାଜରାସ୍ତା ଖୋଲେଇକି ଏଇଟା ଆନ୍ଦୋଳନ କରିବୁ। ତ ଏଇଟା କହୁଛୁ ଆମେ, ଯଦି ଏଇଟା ଠିକ୍ ସମୟରେ ହେବ ନାହିଁ, ଯେଉଁ ଡିପାର୍ଟମେଣ୍ଟ, ଯେଉଁ RD ଡିପାର୍ଟମେଣ୍ଟର ଯେଉଁ କାମ ହେଉଛି, ସେ କାମକୁ ଯଦି ଠିକ୍ ଯଦି ହେବ ନାହିଁ ବୋଲି କହିଲେ, ଆଗାମୀ ଦିନରେ ନେଇକି ଆମର ଟୋଟାଲ ପୁରା ମାନେ ଆନ୍ଦୋଳନକୁ ଓହ୍ଲେଇବୁ। ତ ଆମର ଚେତାବନୀ ଦେଉଛୁ ଏଇଟା ବୋଲା।
ଶୁଣୁଥିଲେ, ମାତିଲର ଜଣେ ବାସିନ୍ଦା ଦାବି କରୁଛନ୍ତି, ଯଦି ଏ କାମଟି ପୁନର୍ବାର ଯଦି ଠିକ୍ସେ କାମ କରାନଯାଏ, ତାହେଲେ ରାଜରାସ୍ତାକୁ ଓହ୍ଲେଇବେ ଏବଂ ଆର ଘୋର ବିରୋଧ କରିବେ। ଆସନ୍ତୁ, ଆଉ ଜଣେ ସମାଜସେବୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସିଏ କ'ଣ କହୁଛନ୍ତି। ସାର୍, ଆପଣ ଯେଉଁ ଏ ରାସ୍ତା, ଏଇ ଯେଉଁ ବିଲ୍ଡିଂଟା ଦେଖିଲେ, ଇଏ ତ ବିଲ୍ଡିଂ ନୁହଁ, ଏଇଟା ଗୋଟେ ରାସ୍ତା ଭଳିଆ ଦିଶୁଛି, ସ୍ଲାବ୍ ନୁହଁ।
ସ୍ଲାବ୍ ଜାଗାରେ ବା ରାସ୍ତା ଭଳିଆ ଦେଖାଯାଉଛି, କ'ଣ କହିବେ?
ଏଇ ଉତ୍କଳମଣି ଗୋପବନ୍ଧୁ ବିଦ୍ୟାଳୟର ଯେଉଁ 2 କୋଟି 7 ଲକ୍ଷ ବିନିମୟରେ RD department ଯେଉଁ ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ହୋଇଛି, ଆମେ ମଧ୍ୟ ସେଠି ଯାଇ ଦେଖିଲୁ, ସ୍ଲାବ୍ ସମତଳ ନାହିଁ। ସ୍ଲାବ୍ର ଅନେକ ଜାଗାରେ ଖାଲ ଅଛି, ଯେଉଁଟାକି ପାଣି ଜମା ହେବ। ଆଉ ଲୁହା ଛଡ଼ ଯାକ ମଧ୍ୟ ଅନେକ ଜାଗାରେ ବାହାରକୁ ବାହାରିକିରି ଅଛି। ତାପରେ ବୋଧେ 2 ଦିନ ତଳେ ମିଡ଼ିଆରେ ଯେ ଖବରଟା ପ୍ରକାଶ ପାଇଲା, ତାର ପ୍ରେସରରେ ଡିପାର୍ଟମେଣ୍ଟ କ'ଣ କରୁଛି, ଆସିକିରି ଉପରେ କିଛି ଚିପ୍ସ, ବାଲି, ସିମେଣ୍ଟ ଲଗାଇ ଦେଇଛି। ଆଉ ସେ ସ୍ଲାବ୍ ଖୋଳି ହେଉଛି, ଯେଉଁ ସ୍ଲାବ୍ରୁ କି ମାଟି ବାହାରୁଛି। ତ ଏଠି ଆମର ଜନସାଧାରଣ ତରଫରୁ ପ୍ରଶ୍ନ ହେଉଛି, ଏତେ ଟଙ୍କା ବିନିମୟରେ ଯେଉଁ ସ୍ଲାବ୍ ମାନେ ଯେଉଁ ବିଲ୍ଡିଂଟା ହେଉଛି, ତାର ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାହିଁକି ଏଠି ଏରିଆର ଜିଲ୍ଲାର ଶହ ଶହ ହଜାର ହଜାର ପିଲା ଏଇ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି ଆଉ ଏ ବିଲ୍ଡିଂର ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସେଥିପାଇଁ ଡିପାର୍ଟମେଣ୍ଟକୁ ନିବେଦନ କରାଯାଉଛି, ତାଙ୍କର ଏକ୍ଜିକ୍ୟୁଟିଭ ଆସନ୍ତୁ ଆଉ ଏ ସ୍ଲାବ୍ ଉପରେ ନଜର ପକାନ୍ତୁ, ଏ କାମ କେମିତି ଠିକ୍ ଭାବରେ ହେଇପାରିବ।
ଆପଣ କ'ଣ ଭାବୁଛନ୍ତି, ଜେଇ ଠିକ୍ ସେ ତଦାରଖ କରିନଥିବେ କି ଡିପାର୍ଟମେଣ୍ଟ ତରଫରୁ କିଛି ତଦାରଖ କରିନଥିବେ କି କିଛି ମନରେ ଭାବନା?
ନାଇଁ, ଏଇଟା ଦେଖିଲେ ତ ଯେହି ବି ଜଣା ମାନେ କ୍ଲିୟର ଜଣାପଡ଼ୁଛି। ଏଇଟା ଦେଖିଲେ ତଦାରଖ ଠିକ୍ ଭାବରେ ହେଇନାହିଁ କିମ୍ବା ଜେଇଙ୍କର ଆଉ କଣ୍ଟ୍ରାକ୍ଟର ଭିତରେ କିଛି ତାଙ୍କର କିଛି ସଲାସୁତୁରା କିଛି ଥାଇପାରେ। କିନ୍ତୁ ସେ ଯାହା ବି ହେଉନା କାହିଁକି, ପଇସା ହେଉଛି ସରକାରଙ୍କର, ସରକାରଙ୍କର ମାନେ ପଇସା ହେଉଛି ଲୋକଙ୍କର, ଲୋକଙ୍କର ପଇସାର ଲୋକଙ୍କର କାମ ହେବା ଦରକାର।
ଧନ୍ୟବାଦ। ଦେଖିପାରୁଥିବେ ଲୋକଙ୍କର ତେଲ ଲୁଣ ପଇସାରେ କିଭଳିଆ ବିଲ୍ଡିଂ ତିଆରି ହେଉଛି। ଯେତେବେଳେ ଗୋଟେ ସାଧାରଣ ଗରିବ ଖଟିକିଆ ମଜୁରିଆ ଲୁଣ କିଲେ କିଣୁଛି, ତାର ଟିକସ ପଇସାରେ ଏଇ ବିଲ୍ଡିଂ ତିଆରି ହେଇଛି। ଯଦି ଏ ବିଲ୍ଡିଂଟା ଯଦି 5 ବର୍ଷ ପାଇଁ ତିଆରି ହେଉଛି, ତାହେଲେ ଆମର କିଛି କହିବାର ନାହିଁ। ସ୍ଥାୟିତ୍ୱ ନଥିବା ବିଲ୍ଡିଂ ଯଥାଶୀଘ୍ର ଆର ପୁନରୁଦ୍ଧାର କଲେ ଲୋକ ଉପକୃତ ହେବେ। ମାଲକାନଗିରି ଜିଲ୍ଲା ମାଥିଲିରୁ ଶିବପ୍ରସାଦ ପରିଛା, ଆଦର୍ଶ ନ୍ୟୁଜ୍।